ସମ୍ମାନାସ୍ପଦ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପୁରାଣ ପ୍ରେମୀ, ଭଗବତ ରସପିପାସୁ ସୁଧୀ ଦର୍ଶକ କଦମ୍ବ ତଥା ଅଲକ୍ଷ୍ୟରେ ବା ଅଦୂରରେ ଥିବା ମୋର ମାତୃକଳପା, ଭଗ୍ନୀକଳପା, ସ୍ନେହମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, ପୁରାଣ ତୋଷିନୀ, ସୀମନ୍ତିନୀ ମହିୟସୀ ମା ମାନେ ଲୋ,
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା। ହଁ। ହଁ ହଁ।
ତଥା ମୋର ସମବୟସ୍କ ଯୁବବନ୍ଧୁ, ତତ୍ସହିତ ଏ ତମସାମୟ ଅତୀତକୁ ପଶ୍ଚାତପଦ କରି ଉଜ୍ଜ୍ୱଳମୟ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିବା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ।
ଆଜ୍ଞା ଆଜ୍ଞା। ହଁ। ହଁ ହଁ। ବାସ୍, ଆଜି ନୀରବତା ଅବଲମ୍ବନ କରିଛନ୍ତି ଆଉ ପିଲାମାନେ।
କିଏ ବାବା, ଯାହା ହଉ ଆଜ୍ଞା,
କଣ ସାର୍?
ଆଜିରେ ଆପଣମାନଙ୍କର ମଙ୍ଗଳମୟ ଶଙ୍କର ଭଗବାନ ବାବା ବିଘ୍ନେଶ୍ୱର ପ୍ରଭୁ ମହାବୀର ବଜରଙ୍ଗବଳୀଙ୍କର ଇଏ ପବିତ୍ର ପ୍ରାଙ୍ଗଣରେ ସତଚିତ ଆନନ୍ଦଦାୟକ
ହଁ। ହଁ। ବିଘ୍ନେଶ୍ୱର। ହଁ। ଦାୟକ।
ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ଚିରଚନମୟ ଚିର ସୁନ୍ଦର ପୀର ବାକାମ୍ବର ପ୍ରଭୁ କଳିଯୁଗ ଆଲା ଅଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତା ଅଶରଣେ ଶରଣ ଅକାରଣେ କାରଣ ଅବ୍ୟାପକରେ ବ୍ୟାପକ ଲୀଳା ରଚନା କରିଥିବା ପ୍ରଭୁ ମୋର ଯମୁନା କୂଳିଆ କଦମ୍ବ ମୂଳିଆ କାଇଞ୍ଚ ମାଳିଆ ପିତ ଦୁକୁଳିଆ ରସରାଜ ରସ ଶେଖର ରସିକ ନିକେତନ ପ୍ରଭୁ କୋଟି ପ୍ରାଣର ପ୍ରାଣ କୋଟି ହୃଦୟର ସ୍ପନ୍ଦନ ମୁନିଜନ ମାନସ ହଂସ ପଦ୍ମ ପଲାଶଲୋଚନ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ନବଘନ ମନମୋହନିଆ ମୂରତି ସତ୍ୟନାରାୟଣ ସ୍ୱାମୀଙ୍କର ପରମ ପବିତ୍ର ପୂଜ୍ୟ ପୀଠସ୍ଥଳୀରେ ଦଣ୍ଡାୟମାନ ହୋଇଛି।
ହଁ ହଁ। ଆଜ୍ଞା। ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ହଂସ। ଆଜ୍ଞା। ହଁ ହଁ। ବାସେ। ହଁ ହଁ। ହଁ ହଁ। ଆଉ ଟିକେ ପରେ ଆମେ ଭୋଜି ଖାଇବା।
ବାବାରେ, ସର୍ବାଦୌ ଆମ୍ଭମାନଙ୍କର କର୍ତ୍ତବ୍ୟ ବାବା, କର୍ତ୍ତବ୍ୟ ପଥରେ ଯିବାକୁ ହିଁ ପଡ଼େ।
ଆଜ୍ଞା। ହଁ ହଁ। କଣ ସାର୍? ଆଜ୍ଞା। ପଡ଼ିବ ଆଜ୍ଞା।
ପ୍ରଥମତଃ ଜଣେ କଳାକାରର ଧର୍ମ ଏବଂ କର୍ତ୍ତବ୍ୟ ଦେଖିବାକୁ ପଡ଼େ।
କଣ ସାର୍? ହଁ ହଁ। ହଁ। କର୍ତ୍ତବ୍ୟ ଆଜ୍ଞା। ପଡ଼ିବ ତ।
କଣ ଆଜ୍ଞା?
କଣ?
ଧାଡ଼ିଏ ଶ୍ଲୋକ ଆଣୁଛି।
ଆଣୁନାହାନ୍ତି।
ବାବା, ଟିକେ ଦେଖିକି ଯିବ।
ହଁ, ମୁଁ ଆପଣଙ୍କ ପଛରେ ଅଛି ସାର୍, ପଛରେ ଅଛି ଆଜ୍ଞା।
କଣ କରିବା? ହଉ, କହିଲେ ପ୍ରଥମେ ଆଦ୍ୟା, ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳା, ଚତୁର୍ଥେ ପାଲା ପ୍ରସଙ୍ଗ।
ଏ ଆଦ୍ୟା ଶକ୍ତିଞ୍ଚ ମନ ଚୈତନ୍ୟ ସଖା ଲା ପ୍ରସଙ୍ଗ। ରହ।
ବାବାରେ, ପ୍ରଥମ କର୍ତ୍ତବ୍ୟ ହେଲା,
ଆ ଆ ଆ। ଆଦ୍ୟା ଶକ୍ତିଙ୍କ ଚରଣାଶ୍ରିତ ମା ମନ ଚୈତନ୍ୟ ସମ୍ବାଦ, ମଙ୍ଗଳାଚରଣ, ବିଷୟ ବସ୍ତୁ ବା ଟ୍ରଫିକ।
ଦ୍ୱିତୀୟ ସୋପାନ, ତୃତୀୟ ପନ୍ଥା, ଚତୁର୍ଥ କଥା।
ମା, ତୁ ଥରେନି।
ଡରୁଛୁ? ଡରେ ନା ଲୋ ମୋ ସୁନା ଝିଅର। ପ୍ରଭୁ ନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବବିଦ୍ୟା ବୁଦ୍ଧିରେ ପାରଙ୍ଗମ କରନ୍ତୁ, 100 ଅଷ୍ଟୋତ୍ତର ପରମାୟୁ ପ୍ରଦାନ କରନ୍ତୁ।
ହଁ।
ବୋଲ ପ୍ରେମାନନ୍ଦେ କବା।
ହରି ବୋଲ।
ଡରେ।
ତୁ ଭୟ କରନି, ଆଉ ଦି ଚାରିଟା ଫୁଲମାଳା ଆଣିବୁ।
ହଉ ବାବା ଲୋ।
ଆଜ୍ଞା।
ସେ ପ୍ରଥମ କର୍ତ୍ତବ୍ୟକୁ ଆଖି ଆଗରେ ରଖି ମୋ ପଣ୍ଡିତ କଦମ୍ବ ଆପଣମାନଙ୍କ ନିକଟରେ କରମଳା ମଠର ଅଭିନ୍ନ ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସଙ୍କର ଗୋଟାଏ ଧାଡ଼ି ଆଜ୍ଞା ପ୍ରାରମ୍ଭିକ ସଙ୍ଗୀତ ହିସାବରେ ନେଇଛି।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ତେବେ ପୁଅ, ଆଜି ପାଇଁ ସମୟ ଆମକୁ ସ୍ୱଳ୍ପ, ସେତିକି ସମୟ ଭିତରେ ଅନୁଷ୍ଠାନର କର୍ମକର୍ତ୍ତା ଆଦେଶ ଦେଇ ଦେଇଛନ୍ତି, ଅଳ୍ପ ସମୟ ଭିତରେ ମଙ୍ଗଳାଚରଣ ବିଷୟ କରିବ।
ଆଜ୍ଞା। ହଁ ସାର୍। ହଁ। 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 ଆଜ୍ଞା। ଶେଷ। ଆଜ୍ଞା।
ହଉ ବାବା, ପରମହଂସ ଲେଖିଲେ କଜଳ କାଳିଆ କାଇଁଚ।
ଆଜ୍ଞା। ହଁ ହଁ। କଣ ଆଜ୍ଞା? ହଁ। ଚ ମାଳିଆ ଚରଣକୁ ମନ ଯା।
ବାବାରେ, କଜଳ କାଳିଆ, କଜଳ ଅର୍ଥ କଳା, କଳା ଭଳିଆ କଳା ଯିଏ।
ଆଜ୍ଞା। କଜଳ କାଳିଆ କିଏ? କଳା। ସିଏ କିଏ?
ଆରେ ଚେତା ପୁରୁଷ କହିଲା ରେ ଅବୁଝା ମନ, ଆରେ ବାଇଆ ମନ, କିରେ ପାଗଳ ମନ।
ଆଜ୍ଞା। ସାରେ। ଆଜ୍ଞା।
କହିଲା ରେ ମାନସ ରାଜହଂସ, କ୍ଷଣ ଭଙ୍ଗୁର ସଂସାର
ରାଜହଂସ ଭଙ୍ଗୁର ସଂସାରର
ଉଦ୍ଧାର ପାଇବା ପାଇଁ
ପାଇବା ପାଇ ହେଲେ
ମନରେ ଏ ମନ ଡାକିଲା ମନରେ ମନରେ ମନ
ଏ ମନରେ ମନରେ ହେ ହେ ହେ
କହିଲା ମନ ଭବ ପାରାବାରର ଉଦ୍ଧାର ପାଇବାକୁ ହେଲେ ସେ ପ୍ରଭୁଙ୍କର ପାଦକୁ ଟିକେ ଯା।
ଆଜ୍ଞା ଆଜ୍ଞା ଯା ଗଲେ କଣ ପାଇବି?
ତେବେ ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ପାଦପାଲାର ପରିସରରେ ଚତୁର୍ଥ ରଜନୀର ମଞ୍ଚରେ ପୁଅ ପଣ୍ଡିତ ମହୋଦୟମାନଙ୍କର ସମ୍ମୁଖରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ଅଥବା ପ୍ରଥମ ସୋପାନ ବା ପ୍ରଥମ ଥାକ କିମ୍ବା ପ୍ରଥମ ସ୍ତବକ ଅଥବା ସାନ୍ଧ୍ୟ ଅଧିବେଶନର ପହିଲି ପାଖୁଡ଼ା।
ଆଜ୍ଞା ହଁ ଆଜ୍ଞା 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 ଓ ଆଜ୍ଞା ହଁ ସୋପାନ ଆଜ୍ଞା ଆଜ୍ଞା ହଁ ବେଶେ ଆଜ୍ଞା ଆଜ୍ଞା ବାସେ
ଏ ପହିଲି ପାଖୁଡ଼ାରେ ଆପଣମାନଙ୍କୁ ଭେଟି ଦେବାକୁ ଯାଏ କଳା ଭଳିଆ କଳା ଯିଏ ତା ପାଦକୁ ଆମେ ଯିବା।
କଣ ଆଜ୍ଞା? କିଏ ଗଲେ ପାଇବା କଣ? କଳା ଭଳିଆ କଳା।
ତେବେ ଆଜ୍ଞା କଳା ଭଳିଆ କଳାଟି କିଏ?
ମୁଁ ହଁ
ତୁ ତୋ ପାଦକୁ ଗଲେ ଆମେ ମୁକ୍ତି ପାଇବୁ?
ଏରାକ ମୋ ସକାଶେ ବଞ୍ଚୁଛନ୍ତି।
ମୂର୍ଖଟା ସେ କଥା ନୁହଁ, ବସ୍ ଧାଡ଼ି ଆଣିବି ଆଜ୍ଞା। ମନବୋଧ ଚଉତିଶାର ଉଦ୍ଧୃତ। ବାପା ପରା ଟିକେ ଦେଖିକି ଚାଲିବ ହେଲା।
ଆଜ୍ଞା ହଁ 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 ଆଜ୍ଞା।
କହିଲେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତା ସେ ରୋହିଣୀ କରନ୍ତି ମଥୁରା ବିଜୟ ଦେଖ। ସେ କଳାର କଳେବର ବୋଲନ୍ତେ ଦେହକୁ ଧାରଣ କରିଛନ୍ତି।
ଆଜ୍ଞା ହଁ ହଁ କଣ ହେଲା?
ଦେଖ ରେ ସଙ୍ଗାତ, ମଥୁରା ଦାଣ୍ଡରେ ବିଜେ କରିଛନ୍ତି ଯିଏ।
ଜି ଆଜ୍ଞା ଆଜ୍ଞା
ଦେଖନ୍ତୁ ଆଜ୍ଞା, ମଥୁରା ଦାଣ୍ଡକୁ ଯିବା।
ହଁ
ପରମହଂସ କହିଲେ କଳା ଭଳିଆ କଳା ଯିଏ ତାଙ୍କ ପାଦକୁ ଟିକେ ତୁ ଯା।
ହଁ ଗଲେ କଣ ପାଇବି ତାଙ୍କ ପାଦକୁ ଗଲେ?
ବାପା ବାଦପାଲାର କଥା।
ଆଜ୍ଞା ହଁ ଆଜ୍ଞା ହଁ
ଆରେ ପୁଅ, ଯୋଉ ପ୍ରଭୁ ଯାହାର ପାଦକୁ ଆମେ ଯିବା ସିଏ ଆଜ୍ଞା ଖାଲି କାଳିଆ, ସିଏ ଖାଲି କଳା ଭଳିଆ କଳା ନା ଆଉ ସିଏ କେମିତିକା ଅଛନ୍ତି?
ହଁ ଆଉ କଣ ଅଛି? ଆଉ କେମିତିକା ଅଛନ୍ତି ଦେଖିବା ଆଣନ୍ତୁ।
ପଦଟି ଆଣୁଛି ଆଜ୍ଞା, ମାନେ ବ୍ୟସ୍ତ ହେବେନି, ସ୍ୱର ଦୁର୍ବଳ, ତଥାପି ପ୍ରଭୁ ଯଦି ଚାହିଁବ ନିଶ୍ଚିତ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ହଁ ହଁ ବାସେ ଆପଣ ଭାବନ୍ତୁନି ଛୋଟିଆ ସାପକୁ ଆସ୍ତେ ଆସ୍ତେ ସେ ଗାତରୁ ବାହାରୁଛନ୍ତି।
ତେବେ ବିଚାରବନ୍ତ, ଖାଲି ସିଏ କାଳିଆ ନା ଆଉ କିଏ କହିଲେ ସିଏ କଣ ବୋଲି?
ଆଉ ଦେଖିବା ନାଇଁ ଆଜ୍ଞା ହଁ କବି
ପଦେ ଆଣିବି, ବେଶୀ ନୁହଁ। ସାହୁରେ ନୟାଗଡ଼ର ଇଟାମାଟିସ୍ଥ କବି, ଉତ୍କଳ ଘଣ୍ଟ ଉପାଧିରେ ପରିଭୂଷିତ, ଯାହାଙ୍କର ନାଁ ଯଦୁମଣି ମହାପାତ୍ର।
ଆଜ୍ଞା ଯଦୁମଣି ମହାପାତ୍ର। ଆଜ୍ଞା ଆଜ୍ଞା ହଁ ଚନ୍ଦ୍ର ମୁଗୁର ବାଡ଼ିଆ ପଦ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମୁଗୁର ଦେଖିଛୁ?
ର ତାକୁ କହ, ହଁ ତାକୁ କହ।
ମୁଗୁର ଦେଖିଛୁ? ମୁଗୁର କେମିତି କହିଲ? ଆରେ କାଠକୁ ଠିଆ କରିଦେବୁ, ହାଣି ହାଣି ଦଉଥିବୁ, ହାଣି ହାଣି ଦଉଥିବୁ।
ଏଇଟା ହଉଛି ବାରେସି।
ଏଇଟା ବଢେଇ ଘର ପାଖରେ ରହିବ।
ହଉ ବାଇକ ପୁଅ, ଧାଡ଼ିଏ ଗାଇବି। ବଢେଇ ଘରର ପୁଅ ମୁଗୁର ବାଡ଼େଇଲା ଭଳିଆ ପଦ, ବାଦ୍ୟଟା ସେମିତି ହବା ଦରକାର।
ଆଜ୍ଞା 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 ଆଜ୍ଞା
ହବ? ତୁ ଛିଡା ହୁଅ, ଜମା ବସନା, ବସନା ବେ।
ମୁଁ ଠିଆ ହେବି।
କଲେ ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ରତ, ଦଳିତାଞ୍ଜନ ପ୍ରତି କରୁଛି ଗୋକୁଳ ତୁଳା ବତାର ଆୟୁଧ ବେଣୁ, ଗୋକୁଳ ତୁଳା ଆୟୁଧ ଶିରୋମଣି କେକି ହୃଦମଣି ଗୁଞ୍ଜ, ଶିରୋମଣି କେକି ହୃଦମଣି ଗୁଞ୍ଜ, ତନୁ ଭୂଷଣ ତା ଧେନୁ ଚରଣ ରେଣୁ ଲଙ୍କଟ
କହିଲେ
ଦଳିତାଞ୍ଜନ ପ୍ରକାର
ପ୍ରତୀକ ରୁଚିରତର।
ଦଳିତ ଯୁକ୍ତ ଅଞ୍ଜନ, ଦଳିତାଞ୍ଜନ।
ଅଞ୍ଜନ। ଅଞ୍ଜନ।
ଦଳିତ ବୋଲନ୍ତେ ଦଳିବା ବା ଚକଟିବା, ଅଞ୍ଜନ ଅର୍ଥ କଳା।
ବାସେ। କଳା।
କଳାକୁ ଚକଟିଲେ ବା ଦଳିଲେ ଗୋଟାଏ ରଙ୍ଗ ଆସେ, ସେ ହେଲା ଆଜ୍ଞା ଚିକଣ କଳା।
ଆଜ୍ଞା। ଚିକଣ କଳା ଆଜ୍ଞା।
ଯଦୁମଣି କହିଲେ ଖାଲି କାଳିଆ ନୁହଁ, ଚିକଣ କାଳିଆ ପାଦକୁ ଯିବା।
ଓହୋ। ଆଉ ଗଲେ କଣ ଲାଭ ଅଛି?
ରହ, ପୁଣି କହିଲେ ପରମହଂସ ସେ କାଇଁଚ ମାଳିଆ।
ଆଜ୍ଞା। ହଁ। ହଁ।
ଆଜ୍ଞା, ଏଡ଼େ ବଡ଼ ରାଜାର ପୁଅ, ହୀରାଲୀଳା ମୁକ୍ତା ମାଣିକ୍ୟ ବୈଡୁର୍ଯ୍ୟ ଗୋମେଦ ଅଷ୍ଟରତ୍ନ ଅଭାବ ଥିଲା?
ହଁ। କିଛି ନାହିଁ, ରାଜାହାର ପୁଅ ସିଏ।
ତାହେଲେ ଭଗବାନ ଚିରଚିନ୍ମୟ କୃଷ୍ଣ ଠାକୁର କାଇଁଚ ମାଳ ପିନ୍ଧିଛନ୍ତି ବୋଲି ଆମେ ଜାଣିବା କେମିତି?
ହଁ। ହଁ। ଆଜ୍ଞା। ଆଜ୍ଞା। କେମିତି ଜାଣିବା?
ଆମେ ଆଜ୍ଞା କୃଷ୍ଣଙ୍କୁ ଦେଖିଛେ କି?
ନା।
ବାପା, କେହି ଦେଖିନି।
ନା, ମୁଁ ତ ଦେଖିନି ଆଉ।
ରାମସ୍ତୁ ଭଗବାନ ସ୍ୱୟଂ, ରାମଙ୍କୁ ବି ଦେଖି ନାହିଁ।
ଭାନୁ ସ୍ୱୟଂ। ନା ନା।
ତାହେଲେ ବାପା ମାନେ ଗୋଟାଏ କଥା କହିବି।
ହଁ ସାର୍। କହୁନ।
କୃଷ୍ଣ କହୁଥିଲେ, ମୁଁ ଯାହା କରୁଛି କରୋନା, ମୁଁ ଯାହା କହୁଛି ତୁମେ ସେଇଟା କର।
କଣ କହୁଥିଲେ? କରୋନା। କୃଷ୍ଣ କହୁଥିଲେ।
ରାମ କହନ୍ତି, ମୁଁ ଯାହା କହୁଛି କରୋନା, ମୁଁ ଯାହା କରୁଛି ତମେ କର।
କଣ କହନ୍ତି? କରୋନା। କରୁଛି ତମେ ଭକ୍ତମାନେ କର।
ତାହେଲେ ବିଚାରବନ୍ତ, କୃଷ୍ଣ ଥିଲେ ଏଭଳି ଜଣେ ପ୍ରଭୁ ବୋଲି ଆମେ କବି ପୁରାଣ ପ୍ରମାଣରୁ ଜାଣୁଛେ।
ଆଜ୍ଞା। ବାସେ। ହଁ। ବାସେ।
ସେ ଗଳାରେ କାଇଁଚ ମାଳକୁ ପିନ୍ଧନ୍ତି।
ପିନ୍ଧନ୍ତି ଆଜ୍ଞା।
ତାହେଲେ ଆମେ ଜାଣିବା କେମିତି?
କେମିତି?
ଆମେ ତ ଦେଖିନେ ନା।
ନା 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 ନା।
ପ୍ରମାଣ ଆଣେ।
ଦେଖିବାକୁ ପଡିବ।
ବହି ହେଲା ଅକ୍ରୁର ସ୍ତବ, ଧାଡ଼ିଏ ଶ୍ଲୋକ ଆଣୁଛି ଆଜ୍ଞା।
ଆଜ୍ଞା, ଆଣନ୍ତୁ।
କହିଲେ ନୈମିଦ୍ୟତେ ଅଭ୍ରବପୁଷ ସ୍ତରିଦମ୍ଭରାୟ
ଶାହ ରାୟ
ଗୁଞ୍ଜାବତଂସ ପରିପୁଚ୍ଛ ଲସନ ମୁଖାୟ ବନ୍ୟା ସ୍ରଜେ କବଳ ବେତ୍ର ବିଷାଣ ବେଣୁ
ବେଣୁ।
ଲକ୍ଷ୍ମାଶ୍ରୟେ ମୃଦୁପଦେ ପଶୁପାଙ୍ଗ ଯାୟ।
ପଶୁପାଙ୍ଗ ଯାୟ।
ବାପା ଅକ୍ରୁର ସ୍ତବ କରି କହିଲେ ନୈମିଦ୍ୟତେ, ହେ ଇଦ୍ୟ, ମୁଁ ଆପଣଙ୍କୁ ନମସ୍କାର କରୁଛି।
କଣ କହିଲେ? ହଁ।
ଅଭ୍ରବପୁଷ, ଶୁଭ୍ର ରଙ୍ଗ ଧଳା ଯୋଉଟାକୁ କୁହାଯାଏ ଆଜ୍ଞା, ସେ ପ୍ରଭୁ ସବୁବେଳେ ଗୁଞ୍ଜ ଯୁକ୍ତ ଅବତଂସ, ଗୁଞ୍ଜାବତାଂଶ, ଗୁଞ୍ଜ ବୋଲି କାଇଁଚ, କାଇଁଚର ମାଳକୁ ଭଗବାନ ସବୁବେଳେ ଗଳାରେ ପିନ୍ଧନ୍ତି।
ମାନେ ବେଶ। ଆଜ୍ଞା। ହଁ। ହଁ। ଆଜ୍ଞା। ତଂସ। ବେଶ। କାଇଁଚ ଆଜ୍ଞା। ଗଳାରେ ପିନ୍ଧୁଥିଲେ। ବାସେ ବାସେ।
ଏଇ କାରଣରୁ ଅଭିରାମ ପରମହଂସ କହିଲେ, ଆରେ ମନ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ, ତୁ ଗଲେ କଣ ପାଇବୁ?
ହଁ ହଁ। କଣ? ହଁ। କଣ ପାଇବି?
ସେ ପ୍ରଭୁ ପାଦରେ କଣ ଅଛି?
କଣ ଅଛି?
ବାପା ମାନେ ଧାଡ଼ିଏ ଶ୍ଲୋକକୁ ଯିବି, ଏତିକିରେ ସାରିକି ବିଷୟକୁ ଯିବା।
ଆଜ୍ଞା। ଆଜ୍ଞା। ପଳେଇବା ଆଜ୍ଞା।
ଭଗବାନଙ୍କର ପାଦରେ ଅଛି କଣ ଆଜ୍ଞା?
ହଁ। ଆଜ୍ଞା, ଦେଖିବା।
ସତରେ କିଛି ଅଛି ନା ନାହିଁ? ଏ ସଂସାର ମିଛରେ ବାଇଆ ହଉଛି।
ଖାଲି ଆଜ୍ଞା, ଦେଖିବାକୁ ପଡିବ ନା।
ଯିବା ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ, ଅତିବଡ଼ି କବି ଜଗନ୍ନାଥ ଦାସ।
ହଁ ହଁ। ହଁ ହଁ। ଦାସ ଆଜ୍ଞା।
ଏଇ ପାଣ୍ଡାଟି ଉଷୁମ କରିବାକୁ ପଠା। କଣ କହିଲେ?
କଣ କହିଲେ ଆଜ୍ଞା?
ବହ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି, ପଦୁ ଗଳୁଛି ସେ ମକରନ୍ଦ ହରି ହେଳେ କରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟ ମନ ମୋର ମନ ନିରନ୍ତର ବାଧାବ।
ଆଜ୍ଞା।
କୃଷ୍ଣ ଏବେ ପଣ୍ଡିତେ ତା ଦେହ ଯାକ ସେଇଆ।
ଆଜ୍ଞା।
ନବାକ୍ଷରୀ ପରମଶାସ୍ତ୍ର ଭାଗବତରେ ସାହୁ ଦାସ କହିଲେ, ସିଏ କିଏ?
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ। କିଏ ସେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆରେ ମକରନ୍ଦ ବହୁଛି।
ପାଦରୁ ବାପା ମାନେ, ଗୋବିନ୍ଦଙ୍କ ପାଦରୁ ମକରନ୍ଦ ବହୁଛି ନା ଏଇ ଗୋବିନ୍ଦ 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 ପଦରୁ ମକରନ୍ଦ ବହୁଛି?
ହଁ। ହଁ। ଗୋବିନ୍ଦ ଦେଖିବା।
ପ୍ରମାଣ ଦେବାକୁ ଯାଇ ଦିନକର ଘଟଣା ଆଜ୍ଞା, ଚିରଚିନ୍ମୟ କୃଷ୍ଣ ନାରାୟଣ ସାଙ୍ଗ ସଖାମାନଙ୍କୁ ସାଙ୍ଗରେ ନେଇ ଜଙ୍ଗଲକୁ ଆଜ୍ଞା ଗାଈମାନଙ୍କୁ ଚରେଇବାକୁ ନେଇ ଯାଇଛନ୍ତି।
ଆଜ୍ଞା। କଣ? ବାସ ବାସ।
ବିଚାର କଲେ କୃଷ୍ଣ, କହିଲେ ବ୍ରହ୍ମାଣ୍ଡ ଘୋଷୁଛି, ମୋ ପାଦରୁ ଅମୃତ ବହୁଛି, ମୁଁ ଟିକେ ଆଜି ପରୀକ୍ଷା କରିବି ସତରେ ମୋ ପାଦରୁ ମକରନ୍ଦ ଝରୁଛି ନା ନାହିଁ।
ଏ ସାଙ୍ଗ, ଆସ ଯିବା ଜଙ୍ଗଲକୁ ଗାଈ ଚରେଇବା।
ଆଜ୍ଞା ମାନେ ଦରକାର ନାହିଁ କହିବା, ବସେ ଠିଆ ହେଇ ପଇଲା। ବାପାଲୋ, ସାଙ୍ଗମାନଙ୍କୁ ଆଗରେ ଛାଡ଼ି କୃଷ୍ଣ ଗୋଟାଏ ଗଛ ମୂଳରେ ବସିଲେ।
ହଁ ହଁ। ବେଶେ।
କହିଲେ ଆଜି ପରୀକ୍ଷା କରିବି ସତରେ ମୋ ପାଦରୁ ଅମୃତ ବହୁଛି।
ବସିଛନ୍ତି। ହଁ ଆଜ୍ଞା।
କଣ କଲେ ନା ଚାରିଆଡ଼କୁ ଦୃଷ୍ଟି ଦେଲେ, କେହି ନାହାନ୍ତି, ବସି ପଡ଼ିଲେ।
କଣ? ନାହାନ୍ତି।
ଧରିଲେ ଆଜ୍ଞା ଗୋଟାଏ ବାମ ପାଦ, ବାମ ପାଦର ବୁଢ଼ା ଆଙ୍ଗୁଠିଟାକୁ ପାଟିରେ ଭରିକି ଆଜ୍ଞା ମାନେ ଚୁଚୁମିଲେ।
ଆଜ୍ଞା। ହଁ ହଁ। ବାସ ଦେଖିଲେ ଚୁଚୁମିଲେ ଆଉ କଣ?
ଚିନ୍ତା କରନ୍ତୁ ଆଜ୍ଞା କୃଷ୍ଣଙ୍କର ବୁଦ୍ଧି। କହିଲେ ସଂସାର କହୁଛି ଅମୃତ ବହୁଛି, ମୁଁ ଟିକେ ଚାଖେ।
କହୁଛି ବୋଲି। ହଁ ଦେଖିବା।
ବୁଢ଼ା ଆଙ୍ଗୁଠିଟାକୁ ପାଟିରେ ଯେତେବେଳେ ଭର୍ତ୍ତି କରିକି ଚୁଚୁମିଲେ ଆଜ୍ଞା, ଅମୃତ ଥିଲା କି?
ଆଠୁ ନା।
ଖାଲି ଗାଈ ବାଛୁରୀଙ୍କ ପଛରେ ଜଙ୍ଗଲରେ ଗୋଡ଼େଇ ଗୋଡ଼େଇ।
ଖାଲି ଗୋବର ଗ୍ୟାସ, ମୂତ ଗ୍ୟାସ, ବାଲି ଧୂଳି ଲାଗିଛି।
ବୋଲ କୃଷ୍ଣ ନାରାୟଣ ସ୍ୱାମୀ କି।
ଜୟ।
ଆଜ୍ଞା କୃଷ୍ଣ କହିଲା, ଏ ଛି, ଏଇ ଅମୃତକୁ ପିଇବାକୁ ଇଏ ବ୍ରହ୍ମାଣ୍ଡ ମୋରି ପାଦରେ ଧାଉଛି ଆଉ ବାଇଆ ହଉଛି।
ହଁ ହଁ। ବାସ ବାସ।
ନାଇଁ ମିଛ, ଏଗୁଡ଼ାକ ଅମୃତ ନୁହଁ, ଖାଲି ବାଲି ଗୋଡ଼ି ମାଟି ଗୋବର ଆଉ ମୂତ।
ନା ମିଛ ତ ନୁହଁ। ହଁ ବାସ।
ନାଇଁ ଆଜ୍ଞା, ସତରେ କଣ ଏଇଆ ସିଏ ଥିଲା?
ଆଉ ଆଉ କଣ ଥିଲା? କଣ ଥିଲା?
ପଦଟି ଆଣିବି ଆଜ୍ଞା।
ଆଣୁନାହାନ୍ତି।
କହିଲେ ହରି ନାମେ କି ରସ ଅଛି, ହରି ନାମେ କି ରସ, ପାନ କଲା ଲୋକ ସିନା,
ଅଛି ଆମେ କି ରସ ଅଛି କଲା ଲୋକ ସିନା ଜାଣିଛି,
ହରି ନାମେ ପାନ କଲା ଲୋକ
ଜାଣିଛି।
ହରି ନାମେ ର। ହରିଙ୍କର ନାମର ମହତ୍ଵ ଯିଏ ପିଇଛି ସିଏ ଜାଣିଛି, ଯିଏ ଭଜିଛି ସିଏ ପାଇଛି, ଯିଏ ଚାଖିଛି ସିଏ ସୁଆଦକୁ ପାଇଛି, ଯିଏ ସେ ରସରେ ବୁଡ଼ିଛି ସିଏ ପହଁରିବା ବି ଶିଖିନି, ଶିଖିନି ମାରିବି ଧରିକି ଯେ।
ହଁ ଜାଣିଛି। ହଁ ପାଇଛି। ହଁ ସିଏ ଜାଣି ପାଇଛି ସିଏ। ହଁ ଶିଖିଛି। ମୁଁ କହିଲି ଶିଖିଛି ରେ।
ତେବେ ବାପା ତା ରସଟା ଏମିତି କେମିତିକା କି?
କେମିତି? ଏ ପୁଅ, ତା ରସ କେମିତି ଜାଣିଛୁ? ଆରେ ଚିନିକି ଶିରା କରିଦବୁ ସେଇ ରସ।
ଏଇ ତାହେଲେ ଖାଲି ପ୍ରଭୁ ପାଦରେ ମକରନ୍ଦ ଅଛି କି?
ନା।
ନାଇଁ ଆଜ୍ଞା।
ଆଉ
ଆଉ ଧାଡ଼ିଆ ଶ୍ଲୋକକୁ ଆପଣମାନଙ୍କୁ ନେଇଯାଉଛି। ପ୍ରଭୁର ପାଦ ହେଲା କେତେ?
ହଁ ପାଦ
ପାଦ ହେଲା କେତେ ପ୍ରଭୁର?
ଦିଟା।
ଦୁଇ ପାଦ, ବାମ ପାଦ ଡାହାଣ ପାଦ।
ଆଜ୍ଞା ଆଜ୍ଞା।
ଭଗବାନଙ୍କର ବାମ ପାଦରେ 9ଟା ଚିହ୍ନ, ଡାହାଣ ପାଦରେ 9ଟା ଚିହ୍ନ।
ହଁ ହଁ। ଆଗ ଦେଖିବା ଦକ୍ଷିଣ ପାଦରେ 9ଟା ଚିହ୍ନ କିଏ କିଏ?
ରହ ତୋ ମନ ଇଚ୍ଛା।
ନାଇଁ ତଥାପି ମୁଁ ହଁ ହଁ
ଭଗବାନଙ୍କର ଅଭୟ ପଦ୍ମପାଦରେ 18 ଚିହ୍ନ।
ବାସ।
ଅଷ୍ଟ ବୋଲନ୍ତେ 8, 10 ବୋଲନ୍ତେ 10, 8ରେ 10 ମିଶାଇଲେ 18, ଅଷ୍ଟାଦଶ ଅର୍ଥ 18।
8 10 18 18।
ପ୍ରଭୁଙ୍କର ଦିଟା ପାଦରେ 18ଟା ଚିହ୍ନ।
ଆଗ ଦେଖିବା ଦକ୍ଷିଣ ପାଦ।
ଏଇଥିପାଇଁ ପ୍ରଭୁପାଦକୁ ପଦ୍ମପାଦ କୁହାଯାଏ।
ହଁ କୁହାଯାଏ ଆଜ୍ଞା।
ଧାଡ଼ିଏ ଶ୍ଲୋକକୁ ଯିବି ଆଜ୍ଞା।
ଆଜ୍ଞା ଆଣନ୍ତୁ।
କହିଲେ ବନ୍ଦ୍ୟାମ୍ବୁଜ କୁଶ ଜବ ଧ୍ୱଜ ଚକ୍ର ରେଖା ସ୍ଫୁଟ ଚରଣ ଚିହ୍ନତ ଦକ୍ଷିଣାଙ୍ଘ୍ରି
ରେଖା ଅଭି